ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତ ଟିମ୍ ରଚିଲା ଇତିହାସ। ତ ଏସିଆ କ୍ରୀଡ଼ା କ୍ରିକେଟରେ ଭାରତର ରେକର୍ଡ। ତ ସ୍ୱର୍ଣ୍ଣ ଜିତିଲା ଗାଇକୱାଡ଼ ବାହିନୀ। ତ ଏସିଆ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ତ ପୁରୁଷ କ୍ରିକେଟରେ ଗୋଲ୍ଡ ମେଡାଲ ଜିତି ଭାରତୀୟ ଟିମ୍ ଇତିହାସ ସୃଷ୍ଟି କରିଛି। ତ ଏହି ପଦକ ସହିତ ଭାରତର ପଦକ ସଂଖ୍ୟା ଏସିଆନ୍ ଗେମ୍ସ 2023ରେ 104କୁ ପହଞ୍ଚିଛି। ତ ସେହିପରି ସ୍ୱର୍ଣ୍ଣ ପଦକ ସଂଖ୍ୟା 29ରେ ପହଞ୍ଚିଛି। ତ କବାଡ଼ିରେ ମଧ୍ୟ ଗୋଲ୍ଡ ମେଡାଲ ମିଳିଯାଇଛି। ତ ଦର୍ଶକ ବନ୍ଧୁମାନେ, ଏସିଆନ୍ ଗେମ୍ସରେ କ୍ରିକେଟରେ ଶନିବାର ଦିନ ଭାରତ ଆଉ ଆଫଗାନିସ୍ତାନ ମଧ୍ୟରେ ଫାଇନାଲ ଫାଇଟ୍ ଖେଳାଯାଇଥିଲା। ତ ଟସ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ହେଲେ ଆଫଗାନିସ୍ତାନ ଟିମ୍ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତ ବର୍ଷା ହେବା ପୂର୍ବରୁ ଆଫଗାନିସ୍ତାନ ଟିମ୍ 18.2 ଓଭରରେ 5 ୱିକେଟ୍ ହରାଇ ମାତ୍ର 112 ରନ୍ ସଂଗ୍ରହ କରିଥିଲା। ମାତ୍ର ବର୍ଷା ଯୋଗୁଁ ଖେଳ ଅମୀମାଂସିତ ରହିଛି। ତ ଯାହାଫଳରେ ନେଟ୍ ରନ୍ ରେଟ୍ ଯୋଗୁଁ ଭାରତୀୟ ଟିମ୍କୁ ଗୋଲ୍ଡ ମେଡାଲ ମିଳିଛି। ତ ଏହି ସ୍ୱର୍ଣ୍ଣ ପଦକ ସହିତ ଭାରତ ପଦକ ସଂଖ୍ୟା 104ରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ସପୋର୍ଟରେ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ ସେକ୍ସନ ନିଜର ମନ୍ତବ୍ୟ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।